ସଫ୍ଟୱେୟାର ଇଞ୍ଜିନିୟରରୁ ସାଂସଦ ଆଉ ଇନଫୋସିସ୍ରୁ ପାର୍ଲାମେଣ୍ଟ, ଏମିତି କିଛି ଏବେ ହେବାକୁ ଯାଉଛି କୋରାପୁଟରୁ ନବନିର୍ବାଚିତ ହୋଇଥିବା ସାଂସଦ ସପ୍ତଗିରି ଉଲାକାଙ୍କ ସହିତ। ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ, ଯେହେତୁ ଆପଣ ବିଜୟ ହୋଇଛନ୍ତି, ତା ସହିତ ନ୍ୟୁଜ୍ ସେଭେନକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ବିଜୟର ଶ୍ରେୟ ପ୍ରଥମେ କାହାକୁ ଦେଉଛନ୍ତି?
ଗୋଟେ ତ ଏଇ ଯେଉଁ ଟିକେଟ୍ ଆଣିକିନା ଯେଉଁ ଇଲେକ୍ସନ୍ ଲଢ଼ିଲି, ଅଧା ଶ୍ରେୟ ତ ମୋ ପରିଚୟ। ମୁଁ ସ୍ୱର୍ଗୀୟ ରାମଚନ୍ଦ୍ରଙ୍କ ପୁଅ, ତାଙ୍କେ ବହୁତ କାମ କରିଛନ୍ତି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ, ତାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ଲୋକ ପାଇଁ ଏତେ ଯେତେ କାମ କରିଛନ୍ତି, ସେ ଲୋକ ପାଖେ ଯେତେବେଳେ ମୁଁ ପହଞ୍ଚିଲି ରାମଚନ୍ଦ୍ରଙ୍କ ପୁଅ ହିସାବରେ, ଲୋକ ମୋତେ ବହୁତ ମାନେ ଆରାମରେ ଗ୍ରହଣ କଲେ। ସେ ମୋର 50% ଆଡ଼ଭାଣ୍ଟେଜ୍ ହେଇଗଲା। ତାପରେ ଆମ ଯେଉଁ ସଂଗଠନ ଅଛି ରାୟଗଡ଼ା DCC ଆଉ କୋରାପୁଟ DCC, ଏ ବହୁତ ଭଲ ସଂଗଠନ। ଆମେ ଏଇଟା କଂଗ୍ରେସ ଗଡ଼, ଆଉ ଗତଥର ବି ଆମେ 3-4ଟା ବିଧାୟକ ଆଣିଥିଲୁ, ଆଉ ରାୟଗଡ଼ାରେ ଜିଲ୍ଲା ପରିଷଦ ବି ଗଠନ କରିଥିଲୁ। ତ ଜୋନ୍ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ଏଗୁଡ଼ାକ ସବୁ ଯେଉଁ ଅଛନ୍ତି, ତାଙ୍କ ସାହାଯ୍ୟ ନେଇକିନା ଆମେ 15 ଦିନ ଭିତରେ 15.5 ଲକ୍ଷ ଭୋଟର୍ସ ପାଖେ ପହଞ୍ଚି ପାରିଲୁ। କଂଗ୍ରେସର ବାର୍ତ୍ତା ନେଇକିନା ନ୍ୟାୟ ବିଷୟରେ ଯାଇକି ପହଞ୍ଚିଲୁ, ଚାଷୀ ସମସ୍ୟା ବିଷୟରେ ପହଞ୍ଚିଲୁ, ନାରୀ ସୁରକ୍ଷା ବିଷୟରେ ପହଞ୍ଚିଲୁ। ଏସବୁ ଜିନିଷ ଆମେ ବହୁତ କମ୍ ଟାଇମ୍ରେ କଲୁ, thanks two hour organisation. ମୁଁ ଆପଣ ସେ କର୍ମୀମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସାଥେ ସାଥେ ଏଇ ଯେଉଁ ଇଲେକ୍ସନ୍ ହେଲା, ଏଇଟା ଲୋକମାନେ ଟାକ୍ଟିକାଲ ଭୋଟିଂ କଲେ। ଜନସାଧାରଣମାନେ ଯେଉଁ କଂଗ୍ରେସ ପାର୍ଟିର ଭୋଟ ଦେଲେ, କ୍ୟାଣ୍ଡିଡେଟ୍ ଦେଖିକିନା ବି ଅଲଗା ପାର୍ଟି ବିଜେଡ଼ି, ବିଜେପି, BSP କି ଇଣ୍ଡିପେଣ୍ଡେଣ୍ଟ ଲୋକମାନେ ବି INCକୁ ଭୋଟ ଦେଇଛନ୍ତି, ଯାହା ଆମେ ଆକଳନ ଜଣାପଡ଼ୁଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆମେ କାମ କରିବୁ।
ଆପଣ କନଫିଡେଣ୍ଟ ଥିଲେ ବିଜୟକୁ ନେଇକିରି ନା ଆପଣ ଦ୍ୱନ୍ଦ୍ୱ ଥିଲା ମନରେ?
Of course I was very confident. ସଦାବେଳେ ତ ମୁଁ କୁହେ କି ଓଡ଼ିଶାରେ ଗୋଟେ ଦୁଇଟା ଆସିବ ବୋଲି ବି କୋରାପୁଟ ଆସିବ, କାହିଁକି ବୋଲେ ଏଇଟା ହେଉଛି ୱିନିଂ ସିଟ୍। ମୁଁ ଗୋଟେ ସେଫୋଲୋଜିଷ୍ଟ ଥିଲି ବିଫୋର୍ ପଲିଟିକ୍ସରେ ଆସି, ଏଇଟା ପଲିଟିସିଆନ୍ ହେବାଟା। ଏଥର ନିଜ ଲଢ଼ୁଥିଲି ବୋଲି ଆଉ ମୁଁ ନମ୍ବର ଗେମିଂ କଲିନି, ମାତ୍ର ଆମେ କନଫିଡେଣ୍ଟ ଥିଲୁ। ଆମେ ଦେଖିଥିଲୁ କି କେଉଁ କେଉଁ କନଷ୍ଟିଟ୍ୟୁଏନ୍ସିରେ କ'ଣ ୱିକନେସ୍, କ'ଣ ଷ୍ଟ୍ରାଟେଜି କଲେ ହେବ। ଏଇଟା 6-7 ମାସରେ ଆମେ ଷ୍ଟ୍ରାଟେଜି କରି ପ୍ଲାନ୍ ଆଉଟ୍ କରିଥିଲୁ। ଆମେ 50,000 ଭୋଟ୍ରେ ଜିତି ବୋଲି ଭାବୁଥିଲୁ, ମାତ୍ର ସେ ହେଇପାରିଲାନି because of some last minute changes. ସେ ଡାଇନାମିକ୍ସ ଚେଞ୍ଜ ହେଇଗଲା, ସେଇପାଇଁ ଆମେ କରିପାରିଲୁନି।
ନାଇଁ, କୋଉଠି ନା କୋଉଠି ଆପଣ ଯାହା ବି କହୁଛନ୍ତି ତାହେଲେ ଆମେ ଏଗ୍ରି କରୁଛୁ ଯେ ଲୋକ ବାଇ ପର୍ସନ ବାଇ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଭୋଟିଂ କରିଛନ୍ତି। କାହିଁକିନା 7ଟା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଜଣେ ଇଣ୍ଡିପେଣ୍ଡେଣ୍ଟ ଜିତିଥିବା ବେଳେ ଜଣେ ହିଁ କଂଗ୍ରେସ ଜିତିଛନ୍ତି, ବାକି 5 ଜଣ ବିଜୁ ଜନତା ଦଳ ଜିତିଛନ୍ତି, ତଥାପି ଆପଣ ଜିତିଛନ୍ତି। ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣ ଯେତେବେଳେ ଦିଲ୍ଲୀ ଯିବେ କହିବେ ଆପଣଙ୍କର ସକ୍ସେସର ରାଜ କ'ଣ କହିବେ ଯେ କେଉଁ ପ୍ରାକ୍ଟିସ୍ କରିଥିଲେ ବା କେଉଁ ଜିନିଷ କରିଥିଲେ, ସିଷ୍ଟମେଟିକ୍ କରିଥିଲେ ଅଧିକ କଂଗ୍ରେସର MP ଜିତି ପାରିଥାନ୍ତେ?
ନିଶ୍ଚିତ ଭାବରେ ଏଇ ପାର୍ଟି ଫୋରମ୍ରେ ମୁଁ ଡିସ୍କସ୍ କରିବି କି ଆମ ଷ୍ଟ୍ରାଟେଜି କ'ଣ କରୁଥିଲୁ ଆଣ୍ଡ କ'ଣ ଷ୍ଟ୍ରାଟେଜି କରୁଥିଲୁ। ଆମେ ସେଇଟା କରିକିନା ଆମେ ନେଇକିନା ଯିବୁ ଆଉ ଡିସ୍କସ୍ କରିକିନା ଯଦି ଏ ମଡ଼େଲଟା ଭଲ ହେବ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଆପଣ ଜିତିଲେ, ବାକି କିନ୍ତୁ MLA ମାନେ ଜିତି ପାରିଲେନି। ଷ୍ଟ୍ରାଟେଜିରେ କିଛି ଭୁଲ ହେଇଗଲା କି ବିଧାନସଭା ନିର୍ବାଚନ ମଣ୍ଡଳୀ?
ନାଇଁ, କିଛି ଭୁଲ ହେଇନି। MLA election ଗୋଟେ ଅଲଗା ପ୍ରକାର ଇଲେକ୍ସନ୍, ଏଇଟା ମ୍ୟାକ୍ରୋ ଇଲେକ୍ସନ୍। ଯେଉଁ ଆପଣ ଭୋଟର କାର୍ଡ଼, ଆଧାର କାର୍ଡ଼ ନାହିଁ, କାହାର ଭତ୍ତା ନାହିଁ, ଏଇଗୁଡ଼ାକ ସବୁ ନେଇକିନା ତାଙ୍କ ଇଲେକ୍ସନ୍ ଲଢ଼ନ୍ତି, ପାଣି ସପ୍ଲାଏ ନାହିଁ। MP ଇଲେକ୍ସନଟା ହେଉଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ଇଲେକ୍ସନ୍, ଏଇଟା ହାଇ ଲେଭେଲ୍ ଷ୍ଟ୍ରାଟେଜି ପ୍ଲାନ୍ର ଇଲେକ୍ସନ୍। ସେ ଲୋକମାନେ ନିଶ୍ଚିତ ଭାବରେ ଭାବନ୍ତି କି ଯଦି MLAକୁ ଦେବି କେମିତିକାର ସମସ୍ୟା ନେଇକିନା କେଉଁ କ୍ୟାଣ୍ଡିଡେଟ୍କୁ ଦେବି, ଆଉ MP ଦେଲେ କେଉଁ କ୍ୟାଣ୍ଡିଡେଟ୍ ଦେବି। ସେଇ ପାଇଁ ମୋତେ 2-3% ସୁଇଙ୍ଗ ହେଇଛି, ଯେଉଁ ଆମ MLA vote ଗୁଡ଼ାକ ସେଇଟା ତ ପଡ଼ିଛି, ପ୍ଲସ୍ 2-3% ସୁଇଙ୍ଗ ହେଇକିନା ଆମେ 7ରୁ 6ଟା ଆମେ ଲିଡ୍ କରୁଛୁ, ଯାହା ପାଇଁ ମୁଁ ଜିତିଛି।
ନିହାତି ଭାବରେ ଜିତିବାର ମୁଁ କହୁଥିଲି ସଫ୍ଟୱେୟାର ଇଞ୍ଜିନିୟର ଆପଣ ସାଂସଦ, ଇନଫୋସିସ୍ ପରି ପ୍ରତିଷ୍ଠିତ କମ୍ପାନୀ, ଇନଫୋସିସ୍ରେ ଚାକିରି କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ, ଆପଣ ଇନଫୋସିସ୍ ଛାଡ଼ିଦେଲେ ସାଂସଦ ହେବାକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦେବେ ଯୁବ ସମାଜକୁ, କ'ଣ ବାର୍ତ୍ତା ଦେବେ? ଆପଣ ଯେହେତୁ ଆଦିବାସୀ ସମାଜକୁ ବିଲଙ୍ଗ କରୁଛନ୍ତି, କେତେ ଚ୍ୟାଲେଞ୍ଜ ଆପଣ ଥିଲା, କ'ଣ ବାର୍ତ୍ତା ଦେବେ?
ଗୋଟେ ଜିନିଷ, be the change you want to see. ତ ଆପଣ ଯେଉଁ ଚେଞ୍ଜ କରିବାକୁ ଚାହୁଁଛନ୍ତି ନିଜେ କରିବାକୁ ପଡ଼ିବ, ଆଉ କିଏ ଆପଣଙ୍କ ପାଇଁ କରିବେ ନାହିଁ। ଆଉ ଯଦି ଆପଣ ପାଠ ପଢ଼ିକିନା ବାହାରୁ ଚାଲି ଯାଉଛନ୍ତି, ନହେଲେ ଆମେରିକା ଚାଲି ଯାଉଛନ୍ତି, ନହେଲେ ବିଦେଶ ଚାଲି ଯାଉଛନ୍ତି, ଆପଣ ୱେଷ୍ଟ କରୁଛନ୍ତି। ଆପଣ ଯେତେ ଶିକ୍ଷିତ ପିଲା ହେବ ଫେରି ଆସନ୍ତୁ, ଘର ବାପସି କରନ୍ତୁ, ଏରିଆରେ ରୁହନ୍ତୁ, ଏରିଆର ଡେଭଲପମେଣ୍ଟ କରନ୍ତୁ, ଲୋକମାନଙ୍କୁ ଆପଣଙ୍କ ସାହାଯ୍ୟ ଦରକାର।
ଇନଫୋସିସ୍ ଚାକିରି ଛାଡ଼ିକି ରାଜନୀତିକୁ ଆସିବାଟା ଆପଣ ପାଇଁ କୋଉଠି ଗୋଟେ ରିସ୍କ ଥିଲା ନା ନଥିଲା? କାହିଁକିନା 5 ବର୍ଷ ଆପଣଙ୍କ ବସିବାକୁ ପଡ଼ିଲା, ଟିକଟ ଆପଣ ପାଇନଥିଲେ।
ନାଇଁ, ରିସ୍କ ତ ନାହିଁ, ମାତ୍ର after marriage it was a difficult decision. Wife ବି ଥିଲେ, ତାଙ୍କେ ବି ଚାକିରି କରୁଥିଲେ, ତାଙ୍କେ ବି ଛାଡ଼ିକିନା ଆସିଲେ, ତ ସେଇଟା ଟିକେ ହେଲା। ବଟ୍ ବୁଝେଇଲୁ ଆମେ କି ମୁଁ କ'ଣ ପାଇଁ ଏଇଟା ମୁଁ କରିବାକୁ ଚାହୁଁଛି, ରାଜନୀତି ଆସିବା ପାଇଁ ଚାହୁଁଛି, ସେ ଠିକ୍ ହେଇଗଲା। It's Nothing difficult.
ସଂକ୍ଷେପରେ ଜାଣିବା ପାଇଁ ରିଜନାଲ ଇମ୍ବାଲାନ୍ସ କଥା ଗୁଡ଼ା ଆସୁଛି, କାହିଁକିନା ଯେହେତୁ ରାୟଗଡ଼ା ଜିଲ୍ଲା ଆସୁଛି, କୋରାପୁଟ ଜିଲ୍ଲା ଆସୁଛି, ଆପଣ ଦୁଇଟା ଜିଲ୍ଲା ଭିତରେ କେମିତି ମେଣ୍ଟେନ୍ କରିବେ ଡେଭଲପମେଣ୍ଟ ୱାର୍କ ନେଇକି, କ'ଣ ଆପଣ ଆମ୍ବିସନ୍ ରଖିଛନ୍ତି ଆଗକୁ, ଭିଜନ କ'ଣ ରଖିଛନ୍ତି?
ଦୁଇଟା ଇକ୍ୱାଲି କରାଯିବ, ଆଉ କାରଣ ଏଇଠି ଗୋଟେ MLA ଅଧିକ ଅଛନ୍ତି, ତ ସେପଟ ସାଇଡ଼୍ରେ ଟିକେ ଅଧିକ ଫୋକସ୍ ହେବ ରାୟଗଡ଼ା ସାଇଡ଼୍ରେ, ମାତ୍ର we will work it out together. ଆମ କୋଅର୍ଡିନେସନ୍ କମିଟି ଗୋଟେ ଥିବ, ଯେଉଁ କନଷ୍ଟିଟ୍ୟୁନ୍ସି ଲିଡର୍ସ ଆଉ ଏମ୍ଏଲ୍ଏକୁ ନେଇକିନା ଆମ 8 ଜଣଙ୍କ କୋଅର୍ଡିନେସନ୍ କମିଟି ଥିବ।
ବହୁତ ବହୁତ ଧନ୍ୟବାଦ, ଆଗକୁ ଅଲ୍ the best sir. ଆମେ କଥା ହେଉଥିଲେ କୋରାପୁଟର ନବନିର୍ବାଚିତ ଯିଏ ରହିଛନ୍ତି ସାଂସଦ ଯିଏ ରହିଛନ୍ତି ସପ୍ତଗିରି ଉଲାକାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ସେ କୋଉଠି ନା କୋଉଠି ଆଶାବାଦୀ ଅଛନ୍ତି ଯେ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା ପାଇଁ ସେ ନିଶ୍ଚିତ ଭାବରେ ଭଲ କାମ କରିବେ ଏବଂ ଯେଉଁ ସାଧାରଣ ଲୋକମାନଙ୍କ ଅଛନ୍ତି ସେମାନଙ୍କ ପାଇଁ ସେ କାମ କରିବେ ବୋଲିକିରି କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ସପ୍ତଗିରି ଉଲାକା ସାଧାରଣ ଲୋକଙ୍କ ପାଇଁ କାମ କରିବେ।